Friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ମୁଁ କହିଥିଲି ଆପଣମାନଙ୍କୁ ମୁଁ ଆକ୍ଚୁଆଲି ବାପା ମାଆକୁ ଦେଖା କରିବାକୁ ଯାଉଛୁ ହବିର ମୋର। ମୁଁ କହିଥିଲି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେବି। ତେବେ ଏବେ ଆମେ ଘରକୁ ବାହାରିଲୁ ଯିବା ପାଇଁ। ତେବେ ଚାଲନ୍ତୁ ଯିବା। ଗାଁକୁ ଆସିସାରିଲା ପରେ ଆଉ ଭିଡ଼ିଓ ଆଉ କିଛି ବି କରିନି, କାରଣ ଟିକେ ଗପସପରେ ମାତିଗଲି। ତେଣୁ ଡାଇରେକ୍ଟ ରାତିକି ଭିଡ଼ିଓ ଆଉ ଖାଇବା ଟାଇମ୍କୁ ମୁଁ ଭିଡ଼ିଓ କରୁଛି। କ'ଣ ଖାଉଛି ପୁଣି ଦେଖା କାଲି ସକାଳେ। କ'ଣ ଖାଉଛୁ? ରୁଟି ଆଉ ଅଣ୍ଡା ଭଜା।
ଚାଲନ୍ତୁ ଦେଖିବା ଅର୍ଚୁ କ'ଣ କରୁଛି। ଅର୍ଚୁ, କ'ଣ କରୁଛ?
ସକାଳ ଟିଫିନ୍ ହେଉଛି ଆଳୁ ଭଜା ଆଉ ରୁଟି, ଆଳୁ ପିଆଜ ଭଜା। ଆଳୁ ପିଆଜ ଭଜା ମାନେ ଆଳୁ ସହିତ ପିଆଜ ଏକାଠି ମିଶେଇକି ମୁଁ ଭାଜିବି, ଖାଲି ସୋରିଷ ଲଙ୍କା ଫୁଟେଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କ ଦିନ ମଙ୍ଗଳମୟ ହେଉ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ଏବେ ଶାଶୁଘରଟେ ଅଛି, ଆମେ ଆକ୍ଚୁଆଲି ଯିବୁ ଭାରି। ଟିକେ ବର୍ଷା ପଡ଼ୁଛି ଯେହେତୁ, ଆଉ ବର୍ଷା ଛାଡ଼ିଲା ମାନେ ଯିବୁ ଭାରି। ଆଉ ଏବେ କ'ଣ ଟିଫିନ୍ ତିଆରି କରୁଛି, ଆଉ କ'ଣ ଖାଇସାରିଲା ପରେ ଆମେ ବାହାରି ଯିବୁ। ଆମ ବାଡ଼ିର ହାଲତ କ'ଣ ହେଇଛି ଟିକେ ଦେଖିବା ଚାଲନ୍ତୁ। ଏଇଟା ମନ୍ଦାର ଗଛଟା ଲଗା ହେଇଛି, ଏତିକି ବଡ଼ ହେଇଛି। ଆଉ ଏଇଟା ନାଲି ମନ୍ଦାର, ଆରଥର ଲଗେଇକି ଯାଇଥିଲି, ଏଥର ହେଇଯାଇଛି। ଏଇଟା ଡିସେମ୍ବର ଗଛ। ଆଉ ଶିମ୍ବ ହବି ଭାଡ଼ା କରିଛନ୍ତି ଶିମ୍ବ ମାଡ଼ିବା ପାଇଁ। ଏଇଟା ତ ଶିମ୍ବଟା ହେବା ପାଇଁ ଆମକୁ 7-8 ମାସ ଲାଗିଯିବ, କାରଣ ସେତିକି ଦିନ ହିଁ ରୁହେ ଶିମ୍ବ ଗଛଟା ବାଡ଼ିରେ। ଆଉ ଏଇଠି ଗୋଟେ ଶିମ୍ବ ଗଛ ଲଗା ହେଇଛି, ଏଇଠି ଏଇଟା ମାଡ଼ି ସାରିଲାଣି। ଆଉ କିଛି ବିଶେଷ ନାହିଁ ବାଡ଼ିରେ। ଏଗୁଡ଼ା କଦଳୀ ଗଛ। ଏଟା ଆମ ଘର ପଛପଟ ଦେଖନ୍ତୁ, ଭ୍ୟୁ କେତେ ଗ୍ରୀନ୍ ଦେଖାଯାଉଛି। ଆଉ ବହୁତ ଜଙ୍ଗଲ ଭଳିଆ ବି ହେଇଯାଇଛି। ଛୋଟ ଛୋଟ ଘାସ ଗଛ ଗୁଡ଼ା ଉଠିଯାଇଛି, ଯେହେତୁ ବର୍ଷା ସିଜିନ୍ ସେଇଥିପାଇଁ। ମାଇ ଫେଭରାଇଟ୍ ରୁଟି ଆଳୁ ଭଜା, ବହୁତ ଭଲ ଲାଗେ ରୁଟି ଆଉ ଆଳୁ ଭଜା। ଏତିକି। ଆଳୁ ଭଜା। ଆମେ ଏବେ ଘରୁ ବାହାରି ଗଲୁ କ୍ୱାର୍ଟର ଟିକେ ଯିବା ପାଇଁ, ଯାଉଛୁ ଘରୁ।
ଆଉ ଗୋଟେ ମନା ନାଳି ବାଲା ଆଉ ଗୋଟେ।
ଆମେ ପହଞ୍ଚି ସାରିଲୁଣୁ ଏବେ କ୍ୱାର୍ଟର ପାଖରେ। ଆଉ ଆସିଲା ବେଳକୁ ଟାଇମ୍ ହେଇଗଲାଣି 11ଟା। ହବିଙ୍କର ଡ୍ୟୁଟି, ରୋଷେଇ ହେଇନି, ରୋଷେଇ ଖାଲି ଏବେ ଭାତ ବସେଇଛି। ଆଉ ଏବେ ଭାତ ବସେଇକି ଟିକେ ସମୟ ମୋବାଇଲ ଦେଖିଲି, ଟାଇମ୍ ହେଇଗଲାଣି। ଆଉ ଚଟାପଟ ରୋଷେଇ ସରିଯିବ, କିଛି ଟେନସନ୍ ନାହିଁ। ଆଉ କ'ଣ, ଆସିଲା ପରେ ଝାଡ଼ୁ, ଘର ଝାଡ଼ୁ କଲି, ବାସ୍ ସେତିକି। ଆଉ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ କାହାକୁ ବି ଭିଡ଼ିଓରେ ଆଣିନି, କାରଣ ସମସ୍ତେ କ୍ୟାମେରା ସାମ୍ନାକୁ ଆସିବେ ନ ଆସିବେ, ସେଥିପାଇଁ କାହାକୁ ଭିଡ଼ିଓରେ ଆଣିନି। ଯାହା ବି ଆଣିଛି, ଯାହା ବି ଭିଡ଼ିଓ କରିଛି, ଆପଣ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ। ଆଉ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି।
ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ ଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.